ହାଇ ଗାଇସ୍, ଦେଖନ୍ତୁ, ଆଜି ଆମେ ଲେମନ୍ ରାଇସ୍ ବନେଇବା। ପ୍ରଥମେ ରାଇସ୍ କରିକି ରଖିଥିବା ଷ୍ଟାର୍ଟିଂରେ। ଦ୍ୱିତୀୟରେ କ'ଣ କରିବା ନା, ଆମେ ଏଥିରେ ସୋରିଷ, ବିରି ଡାଲି, ଚଣା ଡାଲ, ଶୁଖିଲା ଲଙ୍କା ଏସବୁକୁ ଟିକେ ନେଇକି ଫ୍ରାଏ କରିଦେବା। ଦେଖ, ସେଥିରେ ହେଙ୍ଗୁ ପକାଇବା, ହଳଦୀ ଗୁଣ୍ଡ ଆଉ ଲେମ୍ବୁ ରସ ପକାଇକି ଆମେ କିପରି ବନେଇବା ଦେଖନ୍ତୁ। ଦେଖନ୍ତୁ, ବର୍ତ୍ତମାନ ସବୁକିଛି ରେଡ଼ି ହୋଇ ସାରିଛି। ଏବେ ସେଥିରେ ଆମେ କିଛି ହଳଦୀ ଗୁଣ୍ଡ ଦେଇଦେବା, କିଛି ଲୁଣ ଦେଇଦେବା ଆଉ କିଛି ଲେମ୍ବୁ ରସ ଆମେ ଦେଇଦେବା। ମଞ୍ଜିକୁ ଚା ଛଣାରେ ଛାଣିକିନା ଦେଇ ଦେଖନ୍ତୁ, ବର୍ତ୍ତମାନ କଲର୍ କିପରି ଦେଖାଯାଉଅଛି, ଦେଖୁଛନ୍ତି ନା? ଏଥିରେ ରାଇସ୍ ପକାଇଦେବା। ଦେଖନ୍ତୁ, ଲେମନ୍ ରାଇସ୍ ପ୍ରସ୍ତୁତ। ଦେଖନ୍ତୁ, ବର୍ତ୍ତମାନ ପ୍ରସ୍ତୁତି ହେଇସାରିଛି ଲେମନ୍ ରାଇସ୍। କେଉଁ କେଉଁମାନେ